ଲଗାତାର ଅଦିନିଆ ବର୍ଷାରେ ଓଡିଶା ବେହାଲ୍। ଉପକୂଳରୁ ଆଭ୍ୟନ୍ତରୀଣ ଓଡିଶା ଯାଏ ସବୁଠି ଲାଗି ରହିଛି ବର୍ଷା। ପାଣିପାଗ ପୁରା ବିଗିଡ଼ି ଯାଇଛି। ଫସଲ ପାଣିରେ ବତୁରି ବର୍ବାଦ ହୋଇଯାଇଛି। କାଲୁଆ ପବନକୁ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ମଙ୍ଗଳବାର ଠାରୁ ବର୍ଷା ହିଁ ଚାଲିଛି। ପୌଷ ମାସରେ ସତେ ଯେମିତି ଶ୍ରାବଣ ମାସ ପାଲଟି ଯାଇଛି। ଏପଟେ ପାଣିପାଗ ବିଜ୍ଞାନୀଙ୍କର ପୂର୍ବାନୁମାନ ହେଉଛି ଯେ ଆଜିଠାରୁ ରାଜ୍ୟରେ ପାଗ ଫିଟିବ। ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ହାଲୁକା ବର୍ଷାର ସମ୍ଭାବନା ଥିବାବେଳେ ବାକି ଅଞ୍ଚଳ ଶୁଖିଲା ରହିବ। ତେବେ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁଙ୍କର କହିବା ଅନୁସାରେ ଯେ ପଶ୍ଚିମା ବାୟୁ ପ୍ରଭାବରେ ଓଡ଼ିଶାରେ ପୁଣି 27 ତାରିଖ ବେଳକୁ ବର୍ଷାର ସମ୍ଭାବନା ରହିଛି। 27 ତାରିଖ ସନ୍ଧ୍ୟା ପରେ କିମ୍ବା 28 ତାରିଖରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅଛି। ସମ୍ଭାବ୍ୟ ପଶ୍ଚିମା ବାୟୁ ପ୍ରଭାବକୁ ନେଇ ଏହି ପୂର୍ବାନୁମାନ ଡରାଇଲାଣି। ବର୍ଷା କମିବା ପରେ ରାତିର ତାପମାତ୍ରା କମିବ। ଆଜିଠାରୁ ତାପମାତ୍ରା 2ରୁ 4 ଡିଗ୍ରୀ ଖସିପାରେ। ଏହାଫଳରେ ଶୀତର ପ୍ରକୋପ ବଢ଼ିବ। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଗଞ୍ଜାମ, କନ୍ଧମାଳ ଏବଂ ରାୟଗଡ଼ାରେ ଥଣ୍ଡା ବଢ଼ିପାରେ।